ତ ବର୍ତ୍ତମାନ ଏଇଟା ବର୍ତ୍ତମାନ ବାହାରିଲା। ମା ଅପରେସନଟା ତ ମୁଁ କରିଦେଲି। ମା ଅପରେସନ ୟା ପରେ ଯୋଉ ଯେତେବେଳେ ଦରକାର ପଡେ, କିଏ କରେ? ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରାସ୍ତାରେ ଯାଉଥିଲି, ଗୋଟେ ଅଲଗା ପ୍ରକାର ଜିନିଷ ଦେଖନ୍ତୁ। ମାନେ କଇଁଚ ଯିବାର ଦେଖିଛି ରାସ୍ତାରେ, ବଟ୍ ଦିଟା କେବେ ସାଙ୍ଗରେ ମୋ ଲାଇଫରେ ଦେଖିନି। କ'ଣ ଲଗ୍ନ ହରା ସଇଲା? କେତେ ଜଣ ଯାଇଥିଲେ?
ଯାଇଥିଲା 30। ହଉ ଅପା, ରଖୁଛି, ପଛରେ କହିବି।
ଦେଖନ୍ତୁ ତ, ମୁଁ ବର୍ତ୍ତମାନ ଯାଇଥିଲି ଠାକୁରଙ୍କର କିଛି ଜିନିଷ ମାର୍କେଟିଂ ଥିଲା, ନେଇକି ଆସିଲି। ଆସିବା ଭିତରେ ବୋଉ ବର୍ତ୍ତମାନ ଯାଇକି ଆସିସାରିଲେଣି।
ଝିଅ କାନ୍ଦିଲା ଏତେ, ଧକେଇ ହେଇକି ତଳକୁ।
ସେଇଟା ଲକ୍ଷ୍ମୀ ମାଙ୍କର ଆସ୍ଥାନ ପାଇଁ ଆଣିଛି। ବାବା, ଟିପାଟା କ'ଣ ପୁରା ଆଜି ଅଲଗା ପ୍ରକାର ଲାଗିଛି।
ଏଇଟା?
ସେଟା ଲକ୍ଷ୍ମୀ ମାଙ୍କ ପାଇଁ ଲୁଗା। ମହାପ୍ରଭୁ ଯେତେବେଳେ ବିଜମାନ କରିବେ ଘରକୁ।
ଏଇଟା?
ମାଙ୍କ ପାଇଁ, ସେଟା ହିଁ ମାଙ୍କ ପାଇଁ।
ଏଇଟା ବହୁତ ଭଲ ଲାଗୁଛି। ଏଇଟା ପିନ୍ଧିବେ ସେ।
ସେଟା ତାଙ୍କୁ
ହଳଦିଆ ପିନ୍ଧିଥିବେ ନା? ଏଇଟା ଓଢ଼ଣୀ।
ଆଁ?
ଏଇଟା ଓଢ଼ଣୀ ନା କଣ?
ମୁଁ ଦିଟା ଓଢ଼ଣୀ ଆଣିଛି ସେଇଭଳିଆ।
ବଢିଆ ହେଇଛି।
କ'ଣ ହେଲା, ଝାଡ଼ା ହଉନି?
ଝାଡ଼ା ହଉନି।
ପାଣି ପିଉନୁ। ଝାଡ଼ା ହବ।
ପାଣି ପିଉନି, ଖାଇଏନି ଜିଦି ମୁଁ ଖାଇବିନି। ସକାଳୁ ପୁରୁ ଖାଇଲାନି ପହର।
ଖାଇକି ସିନା ଦବେଇ ଖାଇନେ ପ୍ରେସର ହବ ସେପଟେ, ନ ଖାଇନେ କୁଆଡେ ହବ?
ସେ ଝାଡ଼ା କଠିନ ହେଇଯାଉଛି। 4 ଦିନ ହେଲା ଯା, ଗୁରୁବାର ଦିନ ଝାଡ଼ା ହେଇଥିଲା।
ଅପରେସନ ହବ ତାହେଲେ ଫାଇନାଲ?
ବାପୁନୁ ଖାଇବା ଆଉ ଗୋଟେ ଅଖଡ଼ା ପକେଇ ଆଉ ଗୋଟେ ଭଲ ହବ।
ଅପରେସନ ହବ। ହୁଁ, ଏଇଟା ବର୍ତ୍ତମାନ ବାହାରିଲା। ବର୍ତ୍ତମାନ ସେଲାଇନଟା ଦିଆଯିବ ଜେଜେଙ୍କୁ। ଜେଜେ ବର୍ତ୍ତମାନ ସିଚୁଏସନ ଭଲ ନାହିଁ, ତାଙ୍କୁ ଦେଖେଇ ହବନି। ତ ବର୍ତ୍ତମାନ ଏଇଟା ଦେଲା ପରେ ସେ ପୁରା ରେଡି ହେଇଯିବେ। ମତେ ଲାଗୁଛି ମୁଁ ୟା ପରେ ମତେ ହସ୍ପିଟାଲରେ ଜବ୍ ମିଳିଯିବ। ରୂପା, ରୂପା, ୟା ପରେ ମତେ ମିଳିଯିବ ଜବ୍ଟା ଫାଇନାଲ। ଏଇ ଭିଡ଼ିଓ ଦେଖିଲା ପରେ ମତେ ଫାଇନାଲ ତ ଜବ୍ଟା କମ୍ପଲସରି।
ପାଣି ପିଏନି।
ବା ଅପରେସନଟା ତ ମୁଁ କରିଦେଲି। ମା ଅପରେସନ ୟା ପରେ ଯୋଉ ଯେତେବେଳେ ଦରକାର ପଡେ, କିଏ କରେ?
ମୁଁ ତ ପାଣି ପିଉନି, ସତ କଥା। ଏଇନେ ପଚାରିନି ସେକୁ କହିବେ ତୁ ପାଣି
ନା, ମୋ କଥା ଶୁଣୁ, ବାଠୁ ତ ଇଞ୍ଜିନଟା ଏବେ ଟିକେ ଷ୍ଟ୍ରଙ୍ଗ ଅଛି।
ତଥାପି ମୁଁ ଖାଉଛି।
ଠିକ ନା ନାହିଁ?
ମୁଁ ଖାଉଛି।
ତୁ ତାଠୁ ଟିକେ ଷ୍ଟ୍ରଙ୍ଗ ଅଛି ଏବେ।
ସେ ଖାଇଏନି।
ଜେଜେ କହିବେ ମୁଁ ବେଶୀ ଖାଇଲେ ମତେ କାଳେ ଝାଡା ହବ, ସେ ସେଇଥିପାଇଁ ଖାଇନାହାନ୍ତି।
କିନ୍ତୁ ସେଇଠି ଜାଣିପାରୁନାହାନ୍ତି, ସେ ନ ଖାଇକି ପୁରା ହଇରାଣ ହଉଛି। ତ ଫ୍ରେଣ୍ଡସ୍, ଜେଜେ ତାଙ୍କ ଯୋଉ ମାନେ ବେଶୀ ତ ଖାଇବେନି, ଅଳ୍ପ ଅଳ୍ପ ଖାଇବେ। ମାନେ ଝାଡ଼ା ଯେତେବେଳେ କଠିନ ହେଇଯିବ, ତାପରେ ମୁଁ ବର୍ତ୍ତମାନ ରହିଛି ତାଙ୍କ ଡ୍ୟୁଟିଟା। ଆଉ ତାପରେ ଫୋନଟା ଯିବ ମୋ କତିକି। ହଁ, ଦିଥର ତିନିଥର ମାନେ ଫୋନ ମାନେ ବାରମ୍ବାର, ଜଲ୍ଦି ଆସେ, ଜଲ୍ଦି ଆସେ। ତାପରେ ଅପରେସନ ଚାଲିବ ଏଇଠି।
ମାମୁନି ଭାତ ଘିନି ଯାଇଥିଲା।
ସେ କହୁଛନ୍ତି ବାଙ୍କର, ମୋ ଜେଜେଙ୍କର, ମୋର ଅପରେସନଟା, ୟା ପରେ ମାଙ୍କର ଯେତେବେଳେ ସେମିତି ସିଚୁଏସନ ଆସିବ, ରୂପା ସେ ଡ୍ୟୁଟିଟା କରିବ। ମାନେ ସେ ଟ୍ରେନିଂରେ ଅଛନ୍ତି, ମୋ ଶିଖୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୁନା ଏଇଠି ଗୋଟେ ସ୍ପେଶାଲ ଆଇଟମ୍ ବନେଇଲେଣି। ଛତୁଆକୁ ଦେଖନ୍ତୁ, ଗୁଣ୍ଡ କରିନେଇଛନ୍ତି।
ହଉ ଥାଉ।
କାହିଁକି ବାନ୍ତି ବାନ୍ତି ଲାଗିଲେ? ପେଟ ସିନା ଫାଙ୍କା ରହିଲେ ଖାଇତେ ଇଚ୍ଛା ହବ। ପେଟ ତ ସବୁବେଳେ ପୁରିଲା, ବାନ୍ତି ନାଇଁ। ହଁ, କଣ କରୁଛନ୍ତି କୁହ ଦିଦି? ଏଇଟା ତା ଇଏ ମଞ୍ଜି ଫଞ୍ଜି ସୁଦ୍ଧା ଇଏ ହେଇଗଲା, ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଫ୍ରେଣ୍ଡସ୍, ରୁନା ଦେଖନ୍ତୁ, ଏଇଟା ହଉଛି ପିଜୁଳି। ତା ଚୋପା ଛଡେଇଥିଲୁ? ହଁ।
ଚୋପା ଛଡା ଯୋଉଟା କଷି ବେଶୀ ଅଛି ସେଟା। ଏଇଟା ସବୁ ମାନେ ପତଳା ଚୋପା ଥିଲା।
ତ ଫ୍ରେଣ୍ଡସ୍, ରୁନା ଆଜି ଗୋଟେ ବଢିଆ ଆଇଟମ୍ ବନାଉଛନ୍ତି, ଆଇସ୍କ୍ରିମ୍ ବନେଇବେ। ତ ପିଜୁଳିକୁ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛନ୍ତି। ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ ଏମିତି କରିଛି ଯେ ସେ ପୁରା ଛତୁଆ ହେଇଯାଇଛି। ତ ବର୍ତ୍ତମାନ ତାକୁ କୋଉଥିରେ ରଖିବୁ ଆଇସ୍କ୍ରିମ୍ ପାଇଁ? ତାଟିଆର, ତାଟିଆ, ବେଲା, ଗ୍ଲାସ, ଚାହା କପ୍ରେ ରଖିଲେ ବଢିଆ ହେଇଯିବ, ଠିକ ନା?
ଗୋଟେ ତ ଏକୁର ବଡ ଏକୁର ପକେଇଦବ, କାଟିକି ଖାଇବ। ଚା କପ୍, ପ୍ଲେଟ।
ଓହୋ, ମୁଁ ଯୋଉ କାଠି ଦେଇ ବନେଇ କରିବ।
କାଟି ଦେଇଦବୁ, ବସେଇ ଦବୁ।
ଲୋ।
କାଟିଦବୁ।
କେତେବେଳେ ଖୋଲି ସାରିଲା?
ତତେ ଏଇନେ ବାନ୍ତି ଲାଗୁଥିଲା, ରଖିଦେଲୁ ଛତୁଆ, ମୁଢି ଛତୁଆ ଖାଉଥିଲା।
ହେଁ, ବାନ୍ତି ଲାଗୁଥିଲା ବା? ସେଇଟା ବାନ୍ତି ଲାଗିବନି ତ? ହେଁ।
ମାମା, ବାନ୍ତି ଝାଡ଼ା ହଉଥିଲା ପୁଣି ମତେ ହଉଥିଲା ନା।
ବାନ୍ତି କରୁଥିଲା ବୋଲି ଟିକେ ଦହିଟା ଖାଇଦେଲେ ହେଇଯିବ ନା କ'ଣ? ତ ଏଇ ଯୋଉ ରୁନା ବନଉଛି ଆଇସ୍କ୍ରିମଟା, ଖୁସି କାଲି ସ୍କୁଲ ପଳେଇଲା ପରେ ଆମେ ଖାଇବା। ହଁ, ଓକେ, ଖୁସି ତ?
ନା।
ଆଉ?
ମୁଁ ସୁଦୁ ଯିବି।
ସୁଦୁ ଯିବନି ସେ।
ସ୍କୁଲ ଯିବୁନି ନା କଣ?
ଓକେ।
ହବ ଯାଇକି ବେଳ।
ବେଳ ତାକୁ ଯିବ। ହଁ, ଓହୋ, ବେଳ ତାକୁ ହେଇଯିବ ଆଇସ୍କ୍ରିମଟା, ସେ ସକାଳୁ ସ୍କୁଲ ଆଇଲା ପରେ ଖାଇବ ନା କ'ଣ? ହଁ, ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ଏପଟେ ହେଇଗଲେଣି ରେଡ଼ି, ବର୍ତ୍ତମାନ ଯିବେ ସ୍କୁଲ। ଖୁସିମା ରେଡ଼ି ତ? ଖୁସିମା?
5ଟା ପାଖରୁ।
ହୁଁ, 5ଟା ପାଖରୁ ଖୁସିମା ଉଠିବା ପାଇଁ ଟିକେ କଷ୍ଟ।
ନା ନା, ସାଙ୍ଗେ ସାଙ୍ଗେ ତାକୁ ଉଠେଇକି ବାହାର କନେ ସେ ଏମିତି ନିଦଟା ଛାଡ଼ିଥାଏ ନା, ସେ କାନ୍ଦିବ। ଟିକେ ଜଲ୍ଦି ତାକୁ ଉଠେଇଦେନେ ସେ ନଟପଟ ହେଇକି ତା ନିଦଟା ଭାଙ୍ଗି ଯାଇଥିବ ନା, ସେ ଆରାମସେ ବାହାରି ପଡ଼ିବ।
ହଁ ନା ଖୁସିମା? ହଁ, କୋଉ ଟାଇପ୍ର ଉଠେ ନା ତମେ ଠିକ୍ ଉଠିବ?
ଧନ, କେମିତି ଉଠେଇନି ଆଜି?
କେମିତି ଉଠାଯିବ କଣ ଟିକେ?
ଏଇ ଯୋଉ ଫୁଲ ତୋଳା କଥା କହିକି ତାପରେ ଉଠେଇଲେ 1 2 3 କହିକି।
ମାନେ ଓଠୁ ମାଉ ସବୁ ଫୁଲ ତୋଳିକି ନେଇଗଲାଣି, ଆମର ଯାନ୍ ତୁଳି ଆଣିବୁ। ସେଇଠୁ ଉଠିଲା, ମାନେ ଉଠିବୁ ନା ଉଠିବୁନି, ମାନେ ତା ଢେର ସମୟ ଡାକି ସାରିଲା ପରେ ମାନେ 3 ପକେଇଲା ଯେମିତି ଉଠିକି ଆସି ସାରିଥିବୁ। ସେଠୁ 3 ପକେଇଲେ ଉଠିକି ବସି ପଇଲା।
ତମ ଫୁଲ ତୋଳିବା କଥା କହିକି ମାମା ଉଠେଇଦେଲେ? ହଁ।
ଫୁଲ ତୋଳିବା କଥା କହିଲେ ସେ ଉଠି ପଡ଼ିବ।
ହଁ ନା?
ସେ ସ୍କୁଲ ବାହାର ସାରିକି କହିବ, ମୋ ମାମା, ମୁଁ ଫୁଲ ତୋଳିବି। ମୁଁ ସେଇଥିପାଇଁ ତାକୁ ଆଗତୁରା ଉଠେଇ
ଏତେ ଇଚ୍ଛା ଫୁଲ ତୋଳିତେ? ହଁ, କାହିଁକି ଏତେ ଇଚ୍ଛା ହୁଏ ଫୁଲ ତୋଳିତେ ଖୁସିମା?
ବାବା।
ହଁ।
ଏଠି ଏଠି ଦେଖ।
ତୁମ ଫୁଲ ତୋଳିତେ କାହିଁକି ଏତେ ଇଚ୍ଛା ହୁଏ?
ଇଚ୍ଛା।
ଆଁ?
ଇଚ୍ଛା ଗୋଟେ ଏଠି ଯାଉଛି।
କାହିଁକି କହୁନ କାହିଁକି? ନା, କହିଲା ପରେ ମୁଁ ଯିବି। ମିରର ଟିକେ ମୁହଁଟା ଦେଖିବ।
ହଲା ନା।
ମିରରରେ ଟିକେ ମୁହଁଟା ଦେଖିବ, ଏଇଆ ତ ନା? ତମେ କୁହ ମତେ, ମତେ କୁହ, ଫୁଲଟା ତୋଳିତେ ତମର କଣ ପାଇଁ ଇଚ୍ଛା ହୁଏ?
ମତେ ଇଚ୍ଛା।
ଆଁ?
ଇଚ୍ଛା।
ଫୁଲଟା ଆଣିଲେ କଣ ହୁଏ?
ଧନ।
ପୂଜା।
ପୂଜା ହୁଏ।
ଏଠି ବ।
କାହା ପାଖରେ?
ସେଠି ବସ, ଚୁପ୍ ବ। ବାବା ଗାଡ଼ି ବୁଲିବ।
ହୁଁ, କୁହ।
ମୁଣ୍ଡଟା ତୁ।
ଆଉ କଣ କରତେ ଭଲ ଲାଗେ ସକାଳୁ ସକାଳୁ?
হয়।
ଆଁ, ଆଉ ସବୁ କଣ କରତେ ଭଲ ଲାଗେ ସକାଳୁ?
ବସିଛି।
ଆଉ କଣ କରତେ ଭଲ ଲାଗେ ସକାଳୁ? ହୁଁ।
ରନିଂ କରତେ।
ରନିଂ କରତେ ଭଲ ଲାଗେ। ଯାଇକି ରନିଂ କଲଣି? ଯାଇକି ରନିଂ କଲଣି?
ଧନ, ସେଇ ଆଗ ଚୁଟିଟା ସବୁବେଳେ ପଡୁଛି ନା ପାଠ ପଢିଲା ବେଳେ, ସେଇଥିପାଇଁ ପେନ୍ କରିକି ନେଇ ଆସ।
ବାବା।
ହୁଁ।
କିନ୍ତୁ ଗୋଟେ ମିନିଟ୍ ବାବା। ସକାଳେ ଆମେ ଯୋଉ ସକାଳେ ଆମେ ବେଳେ ବେଳେ ଆନେ ନା କେନାଲ କତି ଦୌଡ଼ି ଦୌଡ଼ି ପଳାନ୍ତି।
କେନାଲ କତିକି ଦୌଡ଼ିତେ ଯିବା, ଆଉ ଟିକେ ଜଲ୍ଦି ଉଠିକି ଦୌଡ଼ିକି ଆନେ ତମେ ସ୍କୁଲ ଯାଆନ୍ତ, ଏଇଆ ତ? ହଉ, ଯିବା। ହୁଁ।
ଯୋଉ ରବିବାର ଥିବ।
ରବିବାର ଯୋଉଦିନ ଥିବ ସେଇଦିନ? ଆଁ? ହଉ, ଠିକ ଅଛି। ଖୁସିମା ବର୍ତ୍ତମାନ ଏପଟେ ହେଇଗଲେଣି ରେଡ଼ି, ଯିବେ ସ୍କୁଲ। ବର୍ତ୍ତମାନ ତାଙ୍କ ମାମା ଉଠିକି ଇଟଲି ତରକାରୀ ବର୍ତ୍ତମାନ ବି କରିସାରିଲେଣି। ଖୁସିମା ଟିଫିନ୍ ବର୍ତ୍ତମାନ ପାର୍ସଲ ନେଇକି ଯିବେ। ଥଣ୍ଡା ହେଉଛି, ବର୍ତ୍ତମାନ ଟିଫିନ୍ ପ୍ୟାକ୍ ହେବ ବୋଲି। ଖୁସିମା, ସ୍ପେଶାଲ ଇଟଲି ବନା है ତୁମର ଆଜି? ହଁ। ଏପଟେ ବୋଉ ବର୍ତ୍ତମାନ ଉଠିକି ତାଙ୍କର କାମ ଦାମ ସବୁ ସାରି ଶୋଇଛନ୍ତି, ପୁଣି ଏଠି ଗଡ଼ପଡ଼ ଟିକେ ହଉଛନ୍ତି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ବସିଯାଇଛି ଇଟଲି, ଦେଖନ୍ତୁ। ଖୁସିମା ବର୍ତ୍ତମାନ ନେଇକି ଯିବେ। खुशिमा, इडली कैसा टेस्ट है? हैं?
ବଢ଼ିଆ।
बढ़िया टेस्ट है।
ଏଠି ବ, ଏଠି ବ।
कितना इडली पार्सल लेके जाएंगे? कितना इडली पार्सल लेके जाएंगे? बहुत नहीं, कितना? ये गिन के बताओ कितना है इसमें।
चार।
किधर चार है? ये चार है, चार है ना ज्यादा है?
ଧନ, ଆଉ କଣ ଖାଇବେ ନା? ମୁଁ ଇଟଲି ଖାଇକି ଯିମି, ନେଇକି ଯିମି।
इसमें चार इडली है ना ज्यादा है? देख ले, कितना कितना?
पाँच।
पाँच है।
ଢୁକିଲୁ।
नहीं, आराम से, आराम से।
मैंने आज किया था मैंने।
क्या?
खा ली।
मम्मी ने?
मम्मी।
आठ लाए थे, आठ इडली।
लाए थे मैंने, तीन खाली।
तीन खाली और पाँच, और पाँच किधर गया? इधर है। इसको कहाँ लेके जाएंगे? स्कूल लेके जाएंगे। तुम्हारा सबसे पसंद खाना क्या है?
पूरी तरकारी, इडली, घुगनी तरकारी।
पूरी तरकारी, इडली, घुगनी तरकारी। हाँ, ठीक है।
କ'ଣ କରିଥାନ୍ତ? ଚକ ଖାଇଥାନ୍ତ। ଚକୋଲେଟ୍ ଖାଇବୁ? ଅଛି ଗୋଟେ ଚକୋଲେଟ୍ ଦେବି।
ଦାନ୍ତ ତ ନାହିଁ, ଆଉ ପଇସା ନେଇକି ଚକୋଲେଟ୍ ଖାଇ ଖାଇ କେତେ ଟଙ୍କା ନେବ? 2 ଟଙ୍କା।
2 ଟଙ୍କା ନେବୁ?
3 ଟଙ୍କା।
3 ଟଙ୍କା। ଆମର ତିନିଟା ଚକୋଲେଟ୍ ଅଛି, ଦେଇଦିଅ ଟଙ୍କିଟିଆ।
ଓକେ, ଖୁସି ତ ଏବେ?
ମାମା।
କାଲି ଯୋଉ ଚକୋଲେଟ୍ ଖାଉଛୁ, ସେଇ ଚକୋଲେଟ୍ ଅଛି ଗୋଟେ, ଦେବି?
ଦିଟା।
ଗୋଟେ ନା ଦିଟା ଅଛି।
ମାମା।
ସ୍କୁଲ ନେଇ ଖାଇବୁ।
କୁସୁମାଙ୍କର ସବୁବେଳେ ସ୍କୁଲ ମାନେ କହିବେ ଟଙ୍କାଟେ, 2 ଟଙ୍କା।
ମତେ।
ତୁ ନେଇ ଖାଇବୁ, ତାଙ୍କ ଆଗରେ ତାଙ୍କୁ ଇଏ ହବ ନା।
ସବୁବେଳେ ମାଗେନି ନା।
ମତେ ମାଗନ୍ତି ମାମା, ମାମା, ମୁଁ ଜାଣି।
ଖୁସିମାଙ୍କର ବେଣୀଟା ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ, ତାଙ୍କ ମାମା ବନେଇଛନ୍ତି ସ୍ପେଶାଲ ବେଣୀ।
ମୋର ଢେର ସାଙ୍ଗ ଥିବେ, ଆଉ ଯଦି ମୁଁ କମ୍ ଚକୋଲେଟ୍ ନେଇଯିବି, ଯେତିକି ମୋର ଯୋଉ ସାଙ୍ଗ ସେଇ
କ'ଣ କହୁଛି? 2 ଟଙ୍କା ନେବ? I ଜେଜେ କତିରେ ଅଛି, ଜେଜେ ଦବ 2ଟା ଚକୋଲେଟ୍ କିଣି।
ବି କାହିଁକି?
ଦେଖ ଧନ, ତମେ ଯଦି ପଇସା ଏମିତି ମାଗିବ, ତମ ଭଳିଆ ଯୋଉ ଛୋଟ ଛୋଟ ଛୁଆ ସ୍କୁଲ ଯାଉଛନ୍ତି ଡେଲି, ତମ ଭିଡ଼ିଓ ଦେଖିନେ ସିଏ ବି ମାଗିବେ ସମସ୍ତେ ମାମା ମାନଙ୍କୁ।
ବେଳେ ବେଳେ ମୁଁ ମାଗି, ଡେଲି ମାଗେନି।
ଡେଲି ମାଗନି? ହଉ।
ମୁଁ ପକେଇ।
କୁସୁମାଙ୍କ ଟାଇମ୍ ହେଇଗଲା, କୁସୁମା ଚାଲିଲେ। ମୁଁ ବେଳେ ବେଳେ ମାଗେ, ସବୁବେଳେ ମାଗେନି।
ସେ ସବୁବେଳେ ମାଗେ, ସବୁବେଳେ ବେଳେ ବେଳେ କ'ଣ, ମାସେ 2 ମାସ କୋଉଠି ଥରେ ପଇସା ମାଗିବ। ନହେଲେ ଯେଉଁଦିନ ଧର ଟିଫିନ୍ ହେଇନଥିବ, କହିବି ଧର ଧନ ବିସ୍କୁଟ କେକ୍ ନେଇଯା, କହିବ ନା ନା, ମୋତେ ପଇସା ଦେଇଦିଅ, ମୁଁ ପୁରୀ ତରକାରୀ ନେଇଯିବି, କିନ୍ତୁ କେକ୍ ବିସ୍କୁଟ ନେବେନି। ସେ ଛୁଆ ସବୁ କିଣିକି ନେଉଛନ୍ତି ନା ମାର୍କେଟରୁ, ସେଇଠି ନେବେ, ମୁଁ ନେଇଯିବି।
ହ୍ୟାଲୋ, ରୁନାଦି କାମରେ ଲାଗିଯାଇଛନ୍ତି। କ'ଣ ଆପଣ ଆଇସ୍କ୍ରିମ୍ ବନେଇଥିଲେ? ଆଇସ୍କ୍ରିମ୍ ଟିକେ ସକାଳୁ ସକାଳୁ ଖାଇବାକୁ ଦେବେନି?
ଆଇସ୍କ୍ରିମ୍ ଖାଇବି।
ସକାଳୁ ବର୍ତ୍ତମାନ 10ଟା ହେଇଗଲାଣି, ସକାଳ ଆଉ ନାହିଁ। ବୋଉଙ୍କ ମୁଣ୍ଡ ବଥା ହେଇଛି ନା ହେଇନାହିଁ? ହେ ନା, ଦେଖିକି ଆଇଛୁ ତ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବର୍ତ୍ତମାନ ଦେଖିବା ରୁନା ବନେଇଥିବା ପିଜୁଳି ଆଇସ୍କ୍ରିମ୍ ଦେଶୀ ଉପାୟରେ ବର୍ତ୍ତମାନ ରେଡ଼ି ହେଇଛି କି ନାହିଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଯେଉଁ ଫ୍ରିଜ୍ରେ ମୁଁ ଏଇଟା ଗରମ ପାଣିରେ ପକେଇ ବନେଇଥିଲି, ଆପଣମାନେ ମଝିରେ ଦେଖିଥିବେ। ତ କିନ୍ତୁ ହେଲାଣି, ପୁଣି ନୂଆ ଆସିକି ମେକାନିକ୍ ଫିଟ୍ କରିକି ଗଲେ, ପୁରା ନ୍ୟୁ ଲାଗିଲା। ପୁଣି ରୁନା ବନେଇଥିଲେ ପିଜୁଳି ଆଇସ୍କ୍ରିମ୍, ତ ହେଇସାରିଛି ରେଡ଼ି। ତ ଏଇ ଟିଫିନରେ ରହିଛି, ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି। ଦେଖନ୍ତୁ, ଖୋଲିଲେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିବା ବର୍ତ୍ତମାନ ରୁନା ବନେଇଥିବା ଦେଶୀ ଉପାୟରେ ପିଜୁଳି ଆଇସ୍କ୍ରିମ୍ ତ କେମିତି ହେଇଛି। ତ ଓକେ, ଚାଲନ୍ତୁ ଡେରି ନକରି ବର୍ତ୍ତମାନ ଓପନ୍ କରିବା। ଇଏ କ'ଣ କଲର୍ ଚେଞ୍ଜ ହେଇଯାଇଛି? ହଁ, କଲର୍ ଦେଇଛୁ ବୋଧେ ତାହେଲେ। ହଁ, ସତରେ ଦେଇଛୁ? କି କଲର୍ ଏଇଟା? ହଁ।
ପୁରା ଦିଅନ୍ତି କଲର୍ ଖାଇବାଟା ସେଇ କଲର୍।
ଖାଇବା କଲର୍ କୋଉଠୁ ଆଣିଲୁ?
ଥିଲା ବା।
ମାନେ ଏଇ କଲର୍ ଗୋଟେ ଅଛି, ନ ଦେଇଥିଲେ କ'ଣ ହେଇଥାନ୍ତା? ବଢ଼ିଆ ଦେଖାଇଥାନ୍ତା।
ଏଇଟା ପୁରା ଆଇସ୍କ୍ରିମ୍ ଅଛି।
ହୁଁ, ପୁରା ଆଇସ୍ ହେଲେ ହିଁ ତ ଆଇସ୍କ୍ରିମ୍। ୟେସ୍, ଟିକେ ଦେ ମୋତେ, ଟିକେ ଟିକେ ଟିକେ। ଡାଇଟିଂ କରୁଛି, ମୋତେ ଟିକେ ଦେ।
ଆଉ ଟିକେ ହେଇଥାନ୍ତେ। ବଢ଼ିଆ ହେଇଛି। ଝିଅ କହୁଥିଲା ସକାଳୁ, ମାନେ ହେଇଗଲା, ମୁଁ ନା ଅଛି ଯାହା ହେଇଛି।
ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା ଆଉ ଟେଷ୍ଟ କରି ରୁନାଙ୍କୁ ଦେବା ଫିଡ଼ବ୍ୟାକ୍। ରୁନା ବର୍ତ୍ତମାନ ଅପେକ୍ଷା ରହିଛନ୍ତି ଶୁଣିବ ବୋଲି ଟିକେ ଭଲ ହେଇଛି ବୋଲି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଦେଖିବା ଭଲ ହେଇଛି କି ଖରାପ ହେଇଛି।
ୱାଓ, ସତରେ ପୁରା ପୁରା ଏକ ନମ୍ବର। ସତରେ ପୁରା ରିଏଲ ନ୍ୟାଚୁରାଲ ପୁରା, ମାନେ ଯୋଉ ଜିନିଷଟା କୁହନ୍ତି, ସତରେ ବଢିଆ ଲାଗିଲା। ୟେସ୍, କ'ଣ କଲୁ? ଖାଲି ପିଜୁଳିଟା ଗ୍ରାଇଣ୍ଡର କରିଦେଲୁ, ଟିକେ ଚିନି ପକେଇ ଗୋଳେଇକି।
ଚିନି କାଇଁ, କ୍ଷୀର ଦିଆହେଲା।
କ୍ଷୀର ପଡ଼ିଥିଲା?
କର୍ଣ୍ଣଫ୍ଲୋର ଦିଆହେଲା।
କର୍ଣ୍ଣଫ୍ଲାୱାର ଟିକେ ପଡ଼ିଥିଲା ଏଥିରେ ଆଉ?
ତ ବହଳିଆ କରିବା ପାଇଁ। ଆଉ ବ୍ଲାକ୍ ସଲ୍ଟ।
ମାନେ ତା ଦେହରେ ପକେଇକି ଗ୍ରାଇଣ୍ଡିଙ୍ଗ କରିଥିଲୁ ସବୁ?
ଲାଷ୍ଟ ସେଟା ପଡ଼ିଲା। କ୍ଷୀର ଫାଷ୍ଟ ଫୁଟିଲା ପରେ କର୍ଣ୍ଣଫ୍ଲୋର ଗୋଳେଇକି ଦିଆହେଲା।
ଫୁଟିଲା ପରେ?
କ୍ଷୀର ଆଉ କଣ, କ୍ଷୀରଟା ଫୁଟିକି ଦିଆଯାଏ ନା କଞ୍ଚା ଢଳା ହବ ନା?
ଓହୋ, ତମକୁ ତ ପିଜୁଳିଟା ଡାଇରେକ୍ଟ ଫୁଟେଇଲୁ ପୁଣି ଗରମ କରିକି।
କ୍ଷୀର ଫୁଟିଲା ପରେ କର୍ଣ୍ଣଫ୍ଲୋରଟା ଦିଆହେଲା, ଚାମଚ ଚାମଚ ଦିଆହେଲା, ଗୋଳେଇକି ତାକୁ ଢଳା ହେଲା। ସେ ବହଳିଆ ହେଲା ପରେ ତାକୁ ଚିନିଟା ଢଳା ହେଲା। ଚିନିଟା ମେଲ୍ଟ କଲା ପରେ ସେଟା କହନ୍ତି ପୁରା ଟିକେ ମାନେ ଉଷୁମ ହେଲା ପରେ, ମାନେ ପୁରା ଗରମ ନୁହେଁ, ପୁରା ଉଷୁମ ଟିକେ ହେଲା ପରେ ତ ପିଜୁଳି ଥରେ ଢାଳିକି ପୁରା ହେଲା।
ଗୋଳା ହେଲା।
ଗୋଳା ହେଲା, ପୁରା ଥଣ୍ଡା ହେଲା ପରେ ତାପରେ ଫ୍ରିଜରେ ରଖା।
ଇସ, ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଟେଷ୍ଟ ହେଇଛି। ତ ଆପଣମାନେ ବି ଚାହିଁଲେ ଟ୍ରାଏ କରିବେ, ତ ବଢ଼ିଆ ଲାଗିବ। ରୁନା ଯେଉଁ ଉପାୟରେ କହିଲେ, ସେଇଭଳି ଉପାୟରେ ବନେଇବା। ଆଉ କଲର୍ଟା?
କଲର ଯୋଉ ବୁନ୍ଦିଆର କଲର।
ବୁନ୍ଦିଆ କଲର, ହଁ।
ଟିକେ ପକେଇଥିଲି, ଜଷ୍ଟ ଟିକେ।
ଏଇ କଲର ତ ବୁନ୍ଦିଆରେ ନଥାଏ।
ଆଉ ଗ୍ରୀନ୍ ଆଉ ୟାକୁ ଥାଏ ନା, ଗ୍ରୀନ୍ ଟା ପିଜୁଳି ପଡ଼ିଲେ ପୁରା ଗ୍ରୀନ୍ ହେଲା ନା, ଟିକେ ପକେଇନି ବା।
ଓହୋ।
ଯୋଉ ଆସେ ନା ଗୋଟେ ରେଡ୍ ଆଉ ଗୋଟେ।
ସେମିତି ବି ହେଇଥିଲେ ବି କଲର ନହେଲେ ବି ଚଳିବ, ଭଲ ଲାଗିଥାନ୍ତା ସେମିତି ବି।
ଟିକେ କଲର ହେବା ପାଇଁ ଟିକେ।
ବର୍ତ୍ତମାନ ହେଇଗଲା ଗରମା ଗରମ ଇଟିଲ। ତ ବର୍ତ୍ତମାନ କୋଚିମା ତ ସ୍କୁଲ ନେଇକି ପଳେଇଲେ, ବାକି ବର୍ତ୍ତମାନ ଘର ଲୋକଙ୍କ ପାଇଁ ସମସ୍ତଙ୍କ ପାଇଁ ହେଇଗଲାଣି ରେଡ଼ି। ବର୍ତ୍ତମାନ ସମସ୍ତେ ଖାଇବା ଇଟଲି ଘୁଗୁନି ଆଉ ଘୁଗୁନି, ଇଟଲି ଘୁଗୁନି। କ'ଣ ହେଲା? ମୁଣ୍ଡ ବିନ୍ଧୁଛି? ମୁଣ୍ଡ ବିନ୍ଧୁଛି, ଟ୍ୟାବଲେଟ୍ ଆଣିବୁ ନା? ଆଣିବୁ ନା ଯାଇକି? ହଁ ହଁ, ଅଛି ନା ମୁଣ୍ଡ ବିନ୍ଧା? ହଉ, ଯାଉଛି ନେଇକି ଆସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ବାପାଙ୍କର, ବୋଉଙ୍କର, ମୋର ଗୋଟେ ବର୍ତ୍ତମାନ ବିଷ ନେଇକି ଯିବୁ ବର୍ତ୍ତମାନ ପକେଇବା ପାଇଁ। ଯେଉଁ ଆମର ରୋଡ଼ ସାଇଡ଼୍ରେ ସବୁ ଗଛ ହେଇଯାଇଛି, ଆପଣମାନେ ଦେଖିଥିବେ, ମାନେ ରଥ ଗଲାବେଳେ ଭାରି ଅସୁବିଧା ହେଉଛି। ପୁରା ରୋଡ଼ ସାଇଡ଼୍ ପୁରା ଜାମ୍, ମାନେ ବହୁତ ଛୋଟ ରୋଡ଼କୁ ପୁରା ମାନେ ଯାଇ ବି ହେଉନି। ତ ସମସ୍ତେ ବହୁତ ଅସୁବିଧା ରଥ ଟାଣୁଥିଲେ। ତ ସେଥିପାଇଁ ସାଇଡ଼୍ରେ ଯେଉଁ ଛୋଟ ଛୋଟ ସବୁ ଗଛ ହେଇଯାଇଛି ପୁରା, ମାନେ ଆକ୍ଚୁଆଲି ଏଇ ବର୍ଷା ଦିନ ହିଁ ଆସିଲେ ଏମିତି ହୁଏ, ଆଉ ଗାଡ଼ି ଗଲେ ବି ଲାଗେ, ତ ଏମିତି ସବୁ ହୁଏ। ତ ସେଥିପାଇଁ ଆଜି ବର୍ତ୍ତମାନ ସବୁ ପଡ଼ିବ ରୋଡ଼ ସାଇଡ଼୍ରେ ପୁରା ଗାଁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେଉଁଭଳି ଗହଳି ହେଇଛି। ମାନେ ମେନ୍ କଥା ଯେ ଏଇଟା ପୁରା ମାନେ ବହୁତ କମ୍ ଚଉଡ଼ା ରାସ୍ତାକୁ ପୁରା ମାନେ ଗଛ ସବୁ ଏଇଗୁଡ଼ା ବର୍ଷା ଦିନ ହେଲେ ପୁରା ଭର୍ତ୍ତି ହେଇଯାଏ। ତ ହେଇଗଲେ ମାନେ ବହୁତ ଯିବା ଆସିବାରେ ଅସୁବିଧା ହୁଏ। ମାନେ ଆକ୍ଚୁଆଲି ଟିକେ ମାନେ ବିଷ ସ୍ପ୍ରେ କରିଦେଲେ ତାପରେ ଟିକେ ଝାଉଁଳି ଯିବ 2 ଦିନ ଭିତରେ। ତାପରେ ଗୋଟେ ଲୋକ କରିକି ପୁରା ସଫା କରିଦେଲେ ପୁରା କ୍ଲିନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆରମ୍ଭ ହେଇଗଲା ବର୍ତ୍ତମାନ ବିଷ ଦିଆ। ତ ଦେଖିବ ତ ରୁମ୍ ମାନେ ରୋଡ଼ ଗୁଡ଼ା କେମିତି ଜାମ୍ ହେଇଛି ପୁରା। ଏଗୁଡ଼ା ଦେଇଦେଲେ ପୁରା କ୍ଲିଅର୍ ହେଇଯିବ, ମାନେ ରୋଡ଼ଟା ବି ଭଲ ଲାଗିବ, ସବୁ ଯିବା ଆସିବା ବି କରିପାରିବେ। ତ ସେଥିପାଇଁ ବର୍ତ୍ତମାନ ଦିଆ ଚାଲିଛି। ଆଉ ଗୋଟେ ଡ୍ରମ୍ ପରେ ବାପାଙ୍କର ଗୋଟେ ଡ୍ରମ୍, ତାପରେ ମୋର ପୁଣି ଗୋଟେ ଡ୍ରମ୍। ବୋଉ।
ଯା ନେଇ ଆସିବୁ।
ଦଶ କହୁଛି ଆମର ଆଉ ଟିକେ ପକେଇ। ତ ଫ୍ରେଣ୍ଡସ୍, ପୁରା ଗାଁ କ୍ଲିନ୍ ଚାଲିଛି। ଆଉ ବର୍ତ୍ତମାନ ପୁରା ଏଇଠି ଗାଁ ଆରମ୍ଭରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପଡ଼ି ପଡ଼ିଆ ଯିବ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ସେମୁଣ୍ଡରୁ ପଡ଼ି ପଡ଼ିକି ବର୍ତ୍ତମାନ ଆସିଲାଣି ସବୁ। ବର୍ତ୍ତମାନ ଏଇପଟେ ଦେଇକି ବାପା ପକେଇ ପକେଇ ଚାଲିଛନ୍ତି ପୁରା ସେଇଠି ଦେଖନ୍ତୁ। ତ ଚାଲନ୍ତୁ ରୁନାଙ୍କୁ ସିଧାସଳଖ ପଚାରି ବୁଝିବା। ବର୍ତ୍ତମାନ ମାର୍କେଟ ଯାଇଥିଲି, ନେଇକି ଆସିଲି ଦେଶୀ ଛତୁ। ସେ ଟିକେ ଏବେ ଯେଉଁ ପତ୍ର ପୋଡ଼ା ଛତୁ କରିପାରିବେ କି ମ୍ୟାଡ଼ାମ୍? ଯେଉଁ କଦଳୀ ପତ୍ରରେ ଯେଉଁ ଆମର ସୋରିଷ ମସଲା ଦେଇ ଟିକେ ହଳଦୀ ଲୁଣ ପକେଇ ଯେଉଁ ଚୁଲିରେ ପକେଇଦେଲା ପରେ। ଆଁ, ପୋଡ଼ା ହେବନି?
ପୋଡ଼ା ଖିଆ ହଉନି ଆମର।
ପୋଡ଼ା ଖିଆ ହଉନି? ସତର ଖିଆ ହବନି ପୋଡ଼ା? ଇସ୍, ଆଇଁଷ ସିନା ଖାଇବନି, ପୋଡ଼ା ଖାଇବନି? ହଁ, କାମ ଛୁଟି କରିବେ ବୋଲି ରୂପା ଗୋଟେ କହିଦେଲ ଆଁ?
ନୂଆ ମା ପୋଡ଼ା ହଉଛି।
ସେଇଟା ହେଇଥିବ ନା, ବୁଢୀ ବୁଢୀ ଖାଇ ଦେଇଥିବ ନା, ରୋଷେଇ କରୁଥିବ।
ହଁ, ପୁଡ଼ା ହେଇନି ସୁଧୁ।
ହେଇ ନାହିଁ। ଚାଲନ୍ତୁ ମ୍ୟାଡ଼ାମ୍, ଆପଣ ଟିକେ ଯୋଉ ଭଳି ଆଇଟମ୍ ପାରୁଛନ୍ତି କରିଦିଅନ୍ତୁ। ଆଶା କିନ୍ତୁ ଆଶା ରହିଗଲା, ଛତୁ ପୋଡ଼ା ଆଶା ଆଶା ରହିଲା।
ବାହୁଡ଼ା ପରେ ଖାଇବି।
ବାହୁଡ଼ା ପରେ।
ବାହୁଡ଼ା ପରେ।
ବାହୁଡ଼ା ପରେ ତ ଶ୍ରାବଣ ମାସ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଉପରେ ବଇଛି। ଦେଖନ୍ତୁ, ଖୁସିମା ଆସିଗଲେ। ଖୁସିମା, ଏଇଠି ହାଏ। ଆରେ, ଉପରେ ଆଜି କ'ଣ ସବୁ ଆମେ କରୁଛୁ? ବାପା ବର୍ତ୍ତମାନ ବ୍ୟାଗ୍ ପକେଇ ଚାଲିଛନ୍ତି ଖୁସିମାଙ୍କୁ ନେଇକି। ତ ଖୁସିମାଙ୍କର ବର୍ତ୍ତମାନ ସ୍କୁଲ ଛୁଟି ହେଲା, ମାନେ ବାପା ଯାଇଥିଲେ ତ ବିଷ ପଡ଼ିଆ ପୁରା କମ୍ପ୍ଲିଟ୍ ହେଇଗଲା। ତ ହେବା ପରେ ବାପା ପୁଣି ଯାଇଥିଲେ, ଖୁସିମା ବର୍ତ୍ତମାନ ନେଇକି ଆସିଲେ। ଆଉ ମୁଁ ବର୍ତ୍ତମାନ ଉପର ରୁମ୍ରେ ଅଛି। ଏଇଟା ସବୁ କ୍ଲିନ୍ ଚାଲିଥିଲା, ପୁରା ହଲ୍ ସଫାସଫି ସବୁ ଚାଲିଥିଲା। ବସିକି ମୁଁ ଦେଖୁଛି। ଦେଖନ୍ତୁ, ଖୁସି ସାଙ୍ଗେ ସାଙ୍ଗେ ହେଲେ ଉପରେ କାହିଁକି ବାବା ଆଜି ଅଛନ୍ତି ସ୍ପେଶାଲ।
ବାବା, କାଇଁ କଥା କହିବି ନା?
ହଁ।
ଆଁ?
ହଁ।
ଆଇସ୍କ୍ରିମଟା ହେଇନି, ଲୁଚେଇ ଖାଇଦବା ବୋଲି।
ଆଇସ୍କ୍ରିମଟା ହେଇଗଲେ ଲୁଚେଇ ଖାଇଦେବ ବୋଲି, ତମ ପାଇଁ ନାହିଁ। ହଁ।
ବାବା, ମୁଁ ନୁହେଁ ନା ରାବିଡ଼ି ଆଇସ୍କ୍ରିମ୍ ବନେଇଛି।
ରାବିଡ଼ି ଆଇସ୍କ୍ରିମ୍ ବନେଇଛ? କୋଉଠି?
ଫ୍ରିଜ୍ ଅଛି।
ଫ୍ରିଜର ପିଜୁଳି ଆଇସ୍କ୍ରିମ୍ ଅଛି, ଦିଦି ବନେଇଥିଲେ ଯୋଉ।
ହଁ, ମୁଁ ଦେଖେ ହେଇଛି ନା।
ନା, ହେଇନାହିଁ, ହେଇନାହିଁ। ତମେ ଆଗେ ଯାଅ, ଖାଇବ, ପରେ ଖାଇବ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରାସ୍ତାରେ ଯାଉଥିଲି, ଗୋଟେ ମାନେ ଗୋଟେ ଅଲଗା ପ୍ରକାର ଜିନିଷ ଦେଖନ୍ତୁ। ମାନେ କଇଁଚ ଯିବାର ଦେଖିଛି ରାସ୍ତାରେ, ବଟ୍ ଦୁଇଟା କେବେ ସାଙ୍ଗରେ ମୋ ଲାଇଫରେ ଦେଖିନି। ତ ଆଜି ଦୁଇଟି କଇଁଚ ପୁରା ମାନେ ସାମ୍ନାସାମ୍ନି ରୋଡ଼ରେ ଯିବା ବାଟରେ, ରୋଡ଼ରେ ମାନେ ସାମ୍ନାସାମ୍ନି ଦେଖାଗଲେ। ଦେଖନ୍ତୁ, ପୁରା ଏପଟେ ପୁରା ଫାଙ୍କା, ଏପଟେ ବି ଦେଖନ୍ତୁ ପୁରା ଫାଙ୍କା। ମାନେ ଦୁଇ ଦୁଇଟା କଇଁଚ ସାଙ୍ଗରେ କେମିତି ତାଙ୍କର ଚାଲିଛନ୍ତି। ଆଉ କେଉଁଠି ପୋଖରୀ ଛାଡ଼ିଦେବା ଆଉ କି ପାଣି ଭିତରକୁ ଛାଡ଼ିଦେବା ଆଉ କିଏ ନହେଲେ ଦେଖିବ ଯଦି ପୁଣି ନେଇଯିବ। ତ ବର୍ତ୍ତମାନ ଗୋଟେ ବିଲ ଅଛି, ଉଲ୍ଟିକି ପଳେଇଲା, ପଳେଇଲା। ଆଉ ଗୋଟେ ବର୍ତ୍ତମାନ ପ୍ରଭୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦୁଇ ଜଣ ବର୍ତ୍ତମାନ ମୁକ୍ତ ହେଇଯାଇଛନ୍ତି। ଆଉ ଗୋଟେ ଘାସ ହଲେଇକି ଚାଲିଛନ୍ତି ବର୍ତ୍ତମାନ। ଓକେ, ତ ବର୍ତ୍ତମାନ ତାଙ୍କୁ ସେଭ୍ କରିଦେଲି। ତ ଚାଲନ୍ତୁ ଏବେ ଯିବା ଘରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲି, ଇଏ ସବୁ ଆସିକି ପହଞ୍ଚିଲେ। ମାନେ ଏମାନଙ୍କ ମାନେ ତାଙ୍କ ପାଇଁ ଯାହା ବି କିଛି ଆଣିତେ ପଡ଼ିବ, ସେଥିପାଇଁ ତାଙ୍କ ପାଇଁ ଆସିଛି ବିସ୍କିଟ୍। ତାଙ୍କର ସରିଯିବ କିନ୍ତୁ ତୋର ସରିବନି ହେଲା।
ଏଇ ତାଙ୍କର ସରିଲା।
ଯାହା ହେଲେ ବି ତାଙ୍କୁ ଟିକେ କମ୍ ଏଇଥିପାଇଁ ଦିଆ ହୁଏ ଯେ ମାନେ ସେମାନେ ଗାଁକୁ ବି ପଳଉଛନ୍ତି, ବୁଲିବାଲି ଖାଇ ପିଇକି ଆସୁଛନ୍ତି, ତାଙ୍କ ପେଟ ପୁରିଯାଉଛି। କିନ୍ତୁ ଟିପୁ ଆମ ଘର ଛଡ଼ା, ଏଇଠି ଛଡ଼ା ଆଉ କୁଆଡ଼େ ଯାଏନି, କାରଣ ସିଏ ହେଉଛି ଆମରି ଉପରେ ହିଁ ନିର୍ଭରଶୀଳ। ତାକୁ ସେଥିପାଇଁ ସବୁବେଳେ ଅଧିକା ଦିଆ ହୁଏ, ତାଙ୍କୁ ଟିକେ ଖାଲି ମିଛରେ ଦିଆ ହୁଏ। କାରଣ ସେମାନଙ୍କର ଖାଇକି ପେଟ ପୁରିଯାଏ ଏଠି ସେଠି। ସେ ଝଗଡ଼ା କରିକି ଖାଇପାରିବ, ବଟ୍ ଇଏ ଖାଇପାରେନି କୋଉଠି, ତା ପାଇଁ ଖାଇବାକୁ ଦେବାକୁ ପଡ଼ିବ। ଟିପୁ, ବସ୍, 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 ସେଇଠି ବସିକି ଖା। ବସ୍, ବସ୍, ବସ୍ କହିନା, ବସ୍, ବସ୍ କହିନା ତତେ, ବସ୍, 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 ବସ୍। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ଯାଇଥିଲି ମାର୍କେଟ, ଖୁସିମାଙ୍କ ପାଇଁ ଆସିଗଲା। କ'ଣ ଆସିଗଲା?
ମକା।
ମକା। ତ ଖୁସିମା ବର୍ତ୍ତମାନ ମାନେ ଯେମିତି ମୁଁ ଆସିଲି ପହଞ୍ଚିଲି, ମାନେ ପାଠ ପଢୁଥିଲେ ପଳେଇଲି। ଦେଖିବା ଖୁସିମା, ଟିକେ ଅନେଇଲ। ଟୀକା କିଏ ଲଗେଇଛନ୍ତି? ଦେଖିବା ଟିକେ, କିଏ ଲଗେଇଛନ୍ତି?
ମାମା।
ମାମା ଲଗେଇ ଦେଇଛନ୍ତି।
କଣ ଦେଖିବା କଣ?
ମକା।
ଲଙ୍କା।
ମକା, ମକା।
ମକା ସିଝିଛି ନା?
ହଁ, ବା ମକା ଟିକେ ଖାଇଦେ, ସିଝା ମକା। ତ ବର୍ତ୍ତମାନ ଶୋଇକି ବର୍ତ୍ତମାନ ଟିଭି ଦେଖା ଚାଲିଛି। ଆଉ ଆକ୍ଚୁଆଲି ତୁ ଖୁସିମା ପାଠ ଖାତା ଲେଖି ଦଉଛୁ ନା କ'ଣ? ବାଁ ହାତ ଲେଖିବା ଅଭ୍ୟାସ କରୁଛୁ ନା? ହଁ।
ବାଁ ହାତ ଲେଖୁଛୁ ନା ଖୁସି ମାର ଲେଖି ଦଉଛୁ ତା ପାଠ?
ନା, ମୋ ପାଠ ମୁଁ ଲେଖୁଛି ବାଁ ହାତରେ।
ଦେଖନ୍ତୁ, ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡରେ ରୁନା ଶିଖିବା ଆରମ୍ଭ କରୁଛନ୍ତି ଆଜି ପାଖରୁ। ତାଙ୍କର ତ ରାଇଟ୍ ହ୍ୟାଣ୍ଡରେ ପାଠପଢ଼ା ସରିଯାଇଛି। ସେ ଆଜି ପାଖରୁ ଲେଫ୍ଟ ହ୍ୟାଣ୍ଡରେ ବର୍ତ୍ତମାନ ଷ୍ଟାର୍ଟ କରିସାରିଛନ୍ତି। A B C D E F G H I J।
ଏବେ ଲେଖିଛି ବାଁ ହାତ।
ଏଇଟା ଲେଫ୍ଟ ହ୍ୟାଣ୍ଡର। ବାহ ବାହ ବାହ, ବଢ଼ିଆ।
ଏଇଟା ଦେଖ, ରୂପା ପାଟି, ଏଇଟା ରୁନା ପାଟି।
କିଏ ଲେଖିছিল? କିଏ କରିଛି? ହଁ।
ଲେଖିଲ ଆର୍ଟ ବାଇ ଖୁପି, ଖୁସି ଲେଖି ଖୁପି।
ବାବା, ଖୁସି ଲେଖିଛି ନା ଆର୍ଟ ବାଇ ଖୁପି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବର୍ତ୍ତମାନ ନଣନ୍ଦ ଭାଉଜଙ୍କର ବଫେ ସିଷ୍ଟମ ଆଜି।
କାମ କଲେ ଆମେ ମାନେ ଠିଆ ହେଇପାରୁନା ନା ବସି ପାରୁନା, ସେ ଠିଆ ହେଇ ଖାଉ।
ହଁ, ତ ଏତେ ବ୍ୟସ୍ତ ଯେ ବର୍ତ୍ତମାନ ଦେଖନ୍ତୁ, ପଛରେ ଗାର୍ଡେନ, ଗାର୍ଡେନ ପାଖରେ ଠିଆ ହେଇକି ଖାଉଛନ୍ତି। ଦେଖନ୍ତୁ।
ବାଉଁଶ ବୁଦା ମୂଳରେ ବସିକି ଖାଉଛୁ।
ଗାର୍ଡେନରେ ବର୍ତ୍ତମାନ ମତେ ଲାଗୁଛି ସତରେ ତମେ ଗାର୍ଡେନ ପାଖରେ ଅଛ ବର୍ତ୍ତମାନ।
ଟିକେ ମନ ହେଲା ତ ବୁଲିବାକୁ ପଳେଇ ଆସ।
ଆଉ ଏପଟେ ବର୍ତ୍ତମାନ ଖୁସି ମାଙ୍କର ବାପାଙ୍କର ଖାଇବା ଚାଲିଛି।
ମୁଁ ଖାଇବି, ମୁଁ ଖାଇସାରିଲି।
ଖୁସି ମା ସବୁବେଳେ ସମସ୍ତଙ୍କୁ ଖୋଇଦବ।
କହିବାକୁ ଲଙ୍କାଟା ଦଉଛୁ, ଲଙ୍କାଟା ଖାଉନୁ।
ଏ
ତୋ ପାଟି ପୁଟି ଦଉଛୁ।
ଲଙ୍କା ଜେଜେ କହିଦଉଛୁ।
ତୋ ପାଟି ପୁଟି ଦଉଛୁ।
ଖୁସି ମା, ଜେଜେକୁ ଲଙ୍କା ଦେଇ ଦଉଛୁ ଖାଲି। ହଁ। ଏବେ ବା ରୁଟି ଖାଉଥିଲ? ହଁ।
ବାପା ଝିଅ ଖାଉଥିଲେ ତ ଛାଡ଼ିଥିଲେ। ବାପା କହୁଥିଲେ ମତେ ଅଇଁଠା ଉଠେଇ ଦେନି, ମୁଁ ଆଇଲା ଭାତ ତ ଭଜା ଅଛି।
ହେ ପ୍ରଭୁ, ରୋନାଲ୍ଡୋ ଦେଖିବା। ଆଁ, କି ରାଇଟିଂ କରୁଛନ୍ତି ସେଇଟାର କଣ ଦେଖିବା।
ତୁ ଦେଖାଯାଉ, ଏଇଟା କିଏ ଦେଖିବ ନା?
ମୁଁ ନା, ମୁଁ କୋଉଠି ରାଇଟିଂ କରୁଛି?